ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଚାଉଳ ଓ ପଇସାକୁ ଆତ୍ମସାତ କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ଦିନେ ନୁହେଁ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ନିଜ ହକ୍ ପାଇବାରୁ ବଞ୍ଚିତ ଅଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଆଜିର ପିଲା କାଲିର ଭବିଷ୍ୟତ, ସେଥିପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ସର୍ବଶିକ୍ଷା ଅଭିଯାନରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଉଛି। ରାଜ୍ୟ ସରକାର 5T ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ କରିଚାଲିଛନ୍ତି। ପିଲାମାନଙ୍କର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଜୋତା, ବହି, ପୋଷାକ ଠାରୁ ସାଇକେଲ ଓ ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ହାତୀଗଡ଼ ଉଚ୍ଚ ବିଦ୍ୟାଳୟରେ। ହାତୀଗଡ଼ ଉଚ୍ଚ ବିଦ୍ୟାଳୟଟି 1965 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏଠାରେ ଅଷ୍ଟମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 207 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏହି ବିଦ୍ୟାଳୟଟି 5T ସ୍କୁଲରେ ସ୍ଥାନ ପାଇଛି, କିନ୍ତୁ ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀ ବଂଶଧର ବାରିକ 2021-22 ଆର୍ଥିକ ବର୍ଷରେ କୋଭିଡ-19 ସମୟରେ କୋଭିଡ ଯୋଗୁଁ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଥିଲା ଓ ପିଲାମାନଙ୍କର ଏମ୍ଡିଏମ୍ ବାବଦକୁ ଚାଉଳ ପ୍ରତି ପିଲା ପିଛା 10 କେଜି 500 ଗ୍ରାମ ଚାଉଳ ଆଉ 2019 ଟଙ୍କା ଦିଆଯାଉଥିଲା। କିନ୍ତୁ 2021-22 ଆର୍ଥିକ ବର୍ଷରେ ପଢ଼ୁଥିବା 40 ଜଣ ପିଲା ଏପର୍ଯ୍ୟନ୍ତ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ପିଲାଙ୍କୁ ଦୁଇ ହଳ ଡ୍ରେସ୍ ଦେବାର ନିୟମ ଥିଲା ମଧ୍ୟରେ ଏକ ହଳ ଡ୍ରେସ୍ ପିଲାଙ୍କୁ ମିଳିଛି ଓ ସେହି ପିଲାମାନେ ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ଡ୍ରେସ୍, ଜୋତା ମଧ୍ୟ ମିଳିପାରି ନାହିଁ ଓ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହେବା ସହିତ ଅଧିକାଂଶ ଶନିବାର ମଧ୍ୟାହ୍ନ ଭୋଜନ ବନ୍ଦ ରୁହେ। ସବୁଠାରୁ ବଡ଼ କଥା, ପ୍ରତ୍ୟେକ ପିଲାମାନଙ୍କ ଠାରୁ ଅସ୍ଥାୟୀ ଶିକ୍ଷକ ପାଠପଢ଼ା ପାଇଁ ଓ ପରୀକ୍ଷା ବାବଦକୁ ମାସକୁ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ଆଦାୟ କରୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଏହିସବୁ ଅର୍ଥ ପ୍ରଧାନ ଶିକ୍ଷକ ନିଜେ ଆତ୍ମସାତ କରିଛନ୍ତି।
ପାତ୍ର, ଘର ଦରକୁଳି। ହାତୀଗଡ଼ ହାଇସ୍କୁଲରେ ମୋ ପୁଅ ପୁରୁଷୋତ୍ତମ ପାତ୍ର ପାଠ ପଢ଼େ। ତାର ଅଷ୍ଟମରୁ ନବମ ହେଇଯାଇଛି। ଖଣ୍ଡେ ଡ୍ରେସ୍ ମିଳିଛି, ଆଜି ଯାଏଁ ତାର ଜୋତା ମିଳିନାହିଁ। ଏଇଥିପାଇଁ ମୋର ଅଭିଯୋଗ।
କ'ଣ ହେଇଛି? ଆପଣ ସାର୍ଙ୍କୁ ଲିଖିତ ଅଭିଯୋଗ କଲେ?
ଏଠି ହାତୀଗଡ଼ ହାଇସ୍କୁଲର ହେଡ଼ମାଷ୍ଟର ଯିଏ ବଂଶୀଧର ବାରିକ, ସିଏ ଦୀର୍ଘ ଦିନ 3 ବର୍ଷ ହେଲାଣି ପିଲାଙ୍କର ଜୋତା ଦେଉନାହାନ୍ତି, ପୋଷାକ ପତ୍ର ଦେଉନାହାନ୍ତି। ତାଙ୍କର କାହା କିଛି କିଛି ପିଲା ସାଇକେଲ ପାଇନାହାନ୍ତି, ତାଙ୍କୁ ସାଇକେଲ ପଇସା ଦେଉନାହାନ୍ତି। ଏବଂ କୋଭିଡ଼ ଟାଇମ୍ରେ ଯେଉଁ ଚାଉଳ ବଣ୍ଟନ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ସେ ଚାଉଳ ଟଙ୍କା ପଇସା ପିଲାଙ୍କୁ ଗୋଟେ ଟଙ୍କା ବି, ଗୋଟେ ଚାଉଳ ବି ଦେଇନାହାନ୍ତି, କାହାରିକୁ ଦେଇନାହାନ୍ତି। ଏବଂ କିଛି କିଛି ଅନୈତିକ କାର୍ଯ୍ୟ ସେ କରୁଛନ୍ତି ସ୍କୁଲରେ। ପିଲା ମେଟ୍ରିକ୍ ପାସ୍ ସମୟରେ ସମସ୍ତଙ୍କର କମ୍ପଲସରି 1000 ଟଙ୍କା, 800 ଟଙ୍କା, 700 ଟଙ୍କା, 500 ଟଙ୍କା ଏମିତି ପିଲାଙ୍କୁ ଟଙ୍କା ମାଗୁଛନ୍ତି। ସିଏ ପାସ୍ ସାର୍ଟିଫିକେଟ୍ ନ ଦେବିନି କହୁଛନ୍ତି, ପିଲାଙ୍କୁ ହାରାସମେଣ୍ଟ କରୁଛନ୍ତି। ଏଠି ଗରିବ ଅଧ୍ୟୁଷିତ ଲୋକ ଏରିଆ, ଏଇଟା ଆଦିବାସୀ ଅଧ୍ୟୁଷିତ ଲୋକ ଅଞ୍ଚଳ, ସେମାନେ କେଉଁଠୁ ପାଇବେ 700, 800, 1000 ଟଙ୍କା? ତେଣୁ ସାର୍ଟିଫିକେଟ୍ ଦେବାରେ ହଇରାଣ କରୁଛନ୍ତି। ଆଉ ସ୍କୁଲ ବି ସେ ଆସନ୍ତିନି, ବହୁତ କମ୍ ଦିନ ସ୍କୁଲ ଆସନ୍ତି ଏବଂ କୌଣସି ଶନିବାର ଦିନ ଏଠି ରୋଷେଇ ହେଉନାହିଁ, ପିଲାମାନେ ଖାଇବାକୁ ପାଉନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଆଉ ବିଭିନ୍ନ ପ୍ରକାରର ପଇସା ଆତ୍ମସାତ କରି ଖାଉଛନ୍ତି। ସେ 3 ବର୍ଷର ଟଙ୍କା ପଇସା, ଜୋତା, ଚାଉଳ ସବୁ ପିଲାକୁ ନ ଦେଇକି ନିଜେ ଖାଇକି ଆତ୍ମସାତ କରିଛନ୍ତି। ତେଣୁ ଏ ପ୍ରକାରର ପ୍ରଧାନ ଶିକ୍ଷକଙ୍କୁ ଏଠୁ ନିଲମ୍ବନ କରାଯାଉ କିମ୍ବା ଏଠୁ ଟ୍ରାନ୍ସଫର୍ କରାଯାଉ। ଏଠି ହାତୀଗଡ଼ ହାଇସ୍କୁଲରେ ତାଙ୍କୁ ରଖା ନଯାଉ, ଏହା ଏତିକି।
ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ପିଲା ଲମ୍ବା ହୋଇଥିବାରୁ ସେ ଏକ ହଳ ଡ୍ରେସ୍ ଦେଇଥିବା କଥା ବଂଶଧର ବାରିକ କହିଛନ୍ତି। ଅନ୍ୟ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି।
ସରକାର ବର୍ତ୍ତମାନ ଦାୟିତ୍ୱରେ ଅଛି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ।
ସାର୍, ଆପଣଙ୍କର ଆମର ଅଭିଯୋଗ ଆସୁଛି ଏମଡିଏମ୍ ଚାଉଳ ଆମ ପିଲାମାନଙ୍କୁ ଡ୍ରେସ୍ ଦେଇନାହାନ୍ତି, ସିଆରସି ଏବିଏମ୍ ମଧ୍ୟ ତଦନ୍ତ କରି କହୁଛନ୍ତି। କ'ଣ ଘଟଣା ଆକ୍ଚୁଆଲି?
ଆପଣଙ୍କର ସମସ୍ତଙ୍କୁ ଚାଉଳ ଦିଆଯାଇଛି, ଡ୍ରେସ୍ ମଧ୍ୟ ଦିଆଯାଇଛି। ପ୍ରକୃତରେ ଆପଣ ଯେତେବେଳେ ଆମର କ୍ଲାସ୍ 8ରେ ଯେତେବେଳେ ଆପଣଙ୍କର ଯେଉଁ ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ଆସୁଥିଲା, ଆମେ ଯେତେବେଳେ ଆମ ଯେହେତୁ ବଡ଼ ପିଲା, ସେତେବେଳେ ଆମର ଯେଉଁମାନେ ସେତେବେଳେ ଅଭିଭାବକ ଥିଲେ, ସେତେବେଳେ ତାଙ୍କୁ ଆମେ ପଚାରିକି, ଯେହେତୁ ସୁଟ୍ ସାର୍ଟ ଆମର ବଡ଼ ପିଲା, ସେତେବେଳେ ଆପଣ ଯେଉଁ 400 ଟଙ୍କା ଆସୁଥିଲା, ସେଥିରେ ଆପଣଙ୍କର ଦୁଇହଳ କରିବା ସମ୍ଭବ ନଥିଲା ବୋଲି ଆମେ ସୁଟ୍ ସାର୍ଟ ଦେଲାରୁ ଗୋଟେ ହଳ ଦେଇଥିଲୁ।
ଚାଉଳ ଯୋଗୁଁ କରୋନା ସମୟରେ ହଡ଼ପ କରୁଛନ୍ତି, ପଇସା ଦେଇ
ନାଇଁ ଆଜ୍ଞା, ସବୁ ଦିଆହେଇଛି। କରୋନାର ପଇସାଟା ସମ୍ପୂର୍ଣ୍ଣ ବ୍ୟାଙ୍କକୁ ଦିଆଯାଇଛି, ବ୍ୟାଙ୍କରୁ ଆଜ୍ଞା ତାଙ୍କ ପାସବୁକ୍କୁ ଯିବ।
ଆପଣ ଯେଉଁ କହୁଛନ୍ତି ମୋ ସ୍କୁଲ ଅଭିଯାନ ଟଙ୍କା ହଡ଼ପ କରୁଛନ୍ତି?
ମୋ ସ୍କୁଲ ଅଭିଯାନରେ କୌଣସି ପ୍ରକାର ଟଙ୍କା ହଡ଼ପ ହେଇନାହିଁ ଏବଂ ମୋ ସ୍କୁଲ ଯେଉଁ ପାଇଁ ଯେଉଁ ଟଙ୍କା କାମରେ ଲାଗିବା କଥା, ତାକୁ ଠିକ୍ ଭାବରେ କାମରେ ଲାଗୁଛି।
କିନ୍ତୁ ଆପଣ ଯେଉଁ ଏବିଓ ମଧ୍ୟ କହୁଛନ୍ତି ଯେ ଆପଣଙ୍କର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି।
ଆପଣଙ୍କର ଯେଉଁମାନେ ଯାହା ଅଭିଯୋଗ କରୁଛନ୍ତି, ଆପଣମାନଙ୍କ ପାଖରେ ବର୍ତ୍ତମାନ ତ ଆପଣ ଏକ୍ସ ଷ୍ଟୁଡେଣ୍ଟ ନାହାନ୍ତି। ଆପଣ ଏ ସମ୍ପୂର୍ଣ୍ଣ ଭାବରେ ଏହା ଭିତ୍ତିହୀନ କଥା। କୌଣସି ପ୍ରକାର 500, 700, 800 ଟଙ୍କା ଆମେ କାହାରି ପାଖରୁ କେବେ ବି ନେଇନାହୁଁ।
ହାତୀଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ଏବଂ ଗ୍ରାମବାସୀ ଘେରିବା ପରେ ଘଟଣାର ତଦନ୍ତ ପାଇଁ ଆସିଥିବା ଏବିଇଓ ସୁଶାନ୍ତ ଜେନାଙ୍କ ସହିତ ଅନ୍ୟ 5 ଜଣ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଚାଉଳ ଓ ଟଙ୍କା ଆତ୍ମସାତ କରିଥିବା ସତ୍ୟ ବୋଲି କହିଥିଲେ। ପିଲାମାନଙ୍କୁ ଜୋତା ନ ଦେଇ ଅଫିସ ରୁମ୍ରେ ରଖିଥିବା, ଅଫିସ ରୁମ୍କୁ ରୋଷେଇ ରୁମ୍ କରି ରଖିଥିବା ସବୁ ଦେଖିଲେ। ଏ ସମ୍ପର୍କରେ ଜିଲ୍ଲା ଗୋଷ୍ଠୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
Jena, ABO cum BRCC, Jaleswar.
ସ୍କୁଲର ଯେଉଁ ଅଭିଯୋଗ ଆସିଥିଲା, ହେଡ୍ ସାର୍ ଜଣଙ୍କ ବହୁତ ଦୁର୍ନୀତିର ଅଛନ୍ତି, ସେ ବାବଦରେ କ'ଣ ଇନକ୍ୱାରି ହେଲା, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ଯେହେତୁ ଆପଣଙ୍କର ବହୁତ ଅଭିଯୋଗ ଥିଲା, ତା ଭିତରୁ ଆମେ ଦେଖିଲୁ ଯେ ପୋଷାକ ସେ ଗତ ବର୍ଷ ପିଲାମାନଙ୍କୁ ସରକାରୀ ନିୟମ ହେଲା ଦୁଇ ହଳ ଦେବା କଥା, ମାତ୍ର ସେ ଗୋଟେ ହଳ ଦେଇଛନ୍ତି, ଜୋତା ମଧ୍ୟ ଦେଇନଥିଲେ। ଏବଂ ଆମେ ପିଲାମାନଙ୍କ ଖବର ପାଇଲୁ, ଏଇ 2 ଦିନ ତଳେ ସେ ଜୋତା ବଣ୍ଟନ କରିଛନ୍ତି, ଅଭିଯୋଗ ପରେ କରିଛନ୍ତି। କିନ୍ତୁ ଏବେ ବି ସେଇ ଗୋଟିଏ ହଳ ହିଁ ପୋଷାକ ଦେଇଛନ୍ତି। ଆଉ ତାପରେ ଆପଣଙ୍କର MDMରେ ମଧ୍ୟ ଆପଣ ଶନିବାର ରୋଷେଇ ହୁଏ ନାହିଁ ବୋଲି ଆପଣଙ୍କର ଆମେ ଖବର ପାଇକି ଗତ ଶନିବାର ଦିନ ମଧ୍ୟ ଆମେ ଇନକ୍ୱାରି କରିକି CRCCକି ପଠାଇଥିଲୁ। ସେ ମଧ୍ୟ ଦେଖିଲେ ଯେ ରୋଷେଇ ହେଇନାହିଁ ଏବଂ ପିଲାମାନେ କହୁଛନ୍ତି ଯେ ଏଇଟା ଦୀର୍ଘ ଦିନ ଧରିକି ଏମିତି ଘଟଣା ହେଉଛି, ଏମିତି ସବୁ ଘଟଣା। ତେଣୁ ଯେଉଁ ଅଭିଯୋଗ ଯେଉଁ ଆସିଛି, ତାକୁ ଦେଖିଲୁ ଆପଣ ସତ୍ୟତା ଅଛି। ତ ସେ ବିଷୟରେ ଆମେ ବିଓ ଜଳେଶ୍ୱରଙ୍କ ମାଧ୍ୟମରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ରିପୋର୍ଟ ଦେଇଦେବୁ। ଦେଲା ପରେ ନିଶ୍ଚିତ ଆପଣଙ୍କ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ ନିର୍ଭର କରେ। ତଥାପି ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର କଥା ଏବଂ ଗାର୍ଡ଼ିଆନ୍ ବହୁତ ପିଲାମାନଙ୍କର କଥା, ତ ନିଶ୍ଚିତ ଭାବରେ କି ଆମ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.